କ'ଣ ଆପଣ ବି ବାର୍ଥ କିମ୍ବା ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ଆପଣ ଜାଣି ରଖନ୍ତୁ, ପୋର୍ଟାଲରେ ହେଲା ବହୁତ ବଡ଼ ପରିବର୍ତ୍ତନ। ଏବେ ନୂଆ ପ୍ରୋସେସରେ ଆପଣ ବାର୍ଥ କିମ୍ବା ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ସେଥିପାଇଁ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି କିପରି ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ପିଲାର ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। Complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ। ବାର୍ଥ ଆଣ୍ଡ ଡେଥ୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣମାନେ ଆସିଯିବେ birthdeath.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଏହି ୱେବସାଇଟ୍ର ଇଣ୍ଟରଫେସ୍ କିଛି ଚେଞ୍ଜ ହେଇଯାଇଛି। ଏବେ ଆପଣଙ୍କ ଏଠାରେ ପୁରା ନୂଆ ପ୍ରୋସେସ୍ରେ ବାର୍ଥ କିମ୍ବା ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ ଏଠାରେ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଏଠାରେ ଅନଲାଇନ୍ ବାର୍ଥ ସର୍ଭିସେସ୍ ଏବଂ ଅନଲାଇନ୍ ଡେଥ୍ ସର୍ଭିସେସ୍ର ସମସ୍ତ ଅପସନ୍ ମିଳିଯିବ। ଆପଣମାନେ ଏଠାରୁ ବାର୍ଥ ସାର୍ଟିଫିକେଟ୍ କିମ୍ବା ଡେଥ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ତ ଯେଉଁଥିପାଇଁ ବି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ଅପସନ୍ରେ କ୍ଲିକ୍ କରନ୍ତୁ। ତ ଯେହେତୁ ଆଜି ଆମେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛେ, ସେଥିପାଇଁ ଅନଲାଇନ୍ ବାର୍ଥ ସର୍ଭିସେସ୍କୁ କ୍ଲିକ୍ କରିବା। ତାପରେ ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କୁ ବିଭିନ୍ନ ଅପସନ୍ ମିଳିଯିବ। ଯେମିତିକି ଆପ୍ଲାଏ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପଣ ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ ଷ୍ଟାଟସ୍ ଉପରେ କ୍ଲିକ୍ କରି ଷ୍ଟାଟସ୍ ଯାଞ୍ଚ କରିପାରିବେ। ରେଜିଷ୍ଟ୍ରେସନ କରେକ୍ସନ୍ ମଧ୍ୟ କରିପାରିବେ। ତା ସହିତ domicile registration, check application status ଏବଂ ସେଇ ବାର୍ଥ ସାର୍ଟିଫିକେଟ୍ଟିକୁ ଏଠାରୁ ଡାଉନଲୋଡ୍ ମଧ୍ୟ କରିପାରିବେ। ତ ପ୍ରଥମେ ଆମେ ଆପ୍ଲାଏ କରିବା, ସେଥିପାଇଁ ଆପ୍ଲାଏ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ ମେସେଜ ଶୋ କରିବ, ଯେଉଁଥିରେ ଦିଆଯାଇଛି କି processing of the application, you can check your application status through check application status/download certificate। ତ ଆପ୍ଲାଏ ପରେ ଆପ୍ଲିକେସନ୍ ପ୍ରୋସେସିଂ ଟାଇମ୍ 7 ଦିନ ଲାଗିବ। ଏଠାରେ 7 ଦିନ ଭିତରେ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହୋଇଯିବ। ଦେନ୍ କ୍ଲୋଜ୍। କ୍ଲୋଜ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠାରେ ବେସିକ୍ ଡିଟେଲ୍ସରେ ଚୁଜ୍ your ଲୋକେସନରେ ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତ ଏଠାରେ ସେଇ ଡିଷ୍ଟ୍ରିକ୍ଟ ଦେବେ, ଯେଉଁ ଡିଷ୍ଟ୍ରିକ୍ଟର ହସ୍ପିଟାଲରେ ପିଲା ଜନ୍ମଗ୍ରହଣ କରିଥିବ, ଯାହାର ବାର୍ଥ ସାର୍ଟିଫିକେଟଟି ଆପ୍ଲାଏ କରାଯାଉଛି। ତାପରେ ରେଜିଷ୍ଟ୍ରେସନ ୟୁନିଟ୍, ଯେଉଁ ବ୍ଲକରେ ସେ ହସ୍ପିଟାଲଟି, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ସେଇ ପିଲାର ଡେଟ୍ ଅଫ୍ ବାର୍ଥଟି ଆପଣ ଏଠାରୁ ସିଲେକ୍ଟ କରିବେ। ତାପରେ ସର୍ଚ୍ଚ ବାଇ ଡିଟେଲ୍ସରେ ଦେଖନ୍ତୁ, ଏଠାରୁ ଆପଣ ଚାହିଁଲେ ରେଜିଷ୍ଟ୍ରେସନ ନମ୍ବର ଦ୍ୱାରା ସର୍ଚ୍ଚ କରିପାରିବେ, ଯେଉଁଟାକି ସେଇ ହସ୍ପିଟାଲରେ ମିଳିଥିବ। ନହେଲେ ସେଇ ପିଲା ଜନ୍ମ ହେଲା ବେଳେ ଆପଣ ହସ୍ପିଟାଲରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବର ଦ୍ୱାରା ମଧ୍ୟ ସର୍ଚ୍ଚ କରିପାରିବେ। ଏହା ବ୍ୟତୀତ ଆପଣ ଇନଷ୍ଟିଚ୍ୟୁସନ୍ ରିକ୍ୱେଷ୍ଟ ନମ୍ବର ଦ୍ୱାରା ବି ଆପଣ ସର୍ଚ୍ଚ କରିପାରନ୍ତି। ଏହା ଛଡ଼ା ଆପଣ ଇନଷ୍ଟିଚ୍ୟୁସନାଲ ରିକ୍ୱେଷ୍ଟ ନମ୍ବର ଦ୍ୱାରା ବି ଆପଣ ସର୍ଚ୍ଚ କରିପାରନ୍ତି। ଯଦି ଏସବୁ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସର୍ଚ୍ଚ ବାଇ ଅଦର ଡିଟେଲ୍ସରେ କ୍ଲିକ୍ କରି ଆପଣଙ୍କର ଚାଇଲ୍ଡ ଫାର୍ଷ୍ଟ ନେମ୍, ମାନେ ସେଇ ପିଲାର ପ୍ରଥମ ନାମଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ମଦର ଫାର୍ଷ୍ଟ ନେମ୍ ଜାଗାରେ ସେମିତି ମାଙ୍କର ପ୍ରଥମ ନାମଟି ଦେବା ପାଇଁ ପଡ଼ିବ। ଦେନ୍ ଫାଦର ଫାର୍ଷ୍ଟ ନେମ୍ରେ ତାଙ୍କ ବାପାଙ୍କର ପ୍ରଥମ ନାମଟି ଦେଇଦିଅନ୍ତୁ। ଏବେ ସେଇ ପିଲାର ଜେଣ୍ଡରଟି ସିଲେକ୍ଟ କରନ୍ତୁ, ମେଲ୍ କି ଫିମେଲ୍। ତାପରେ ସେଇ ହସ୍ପିଟାଲଟି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁଠାରେ କି ପିଲା ଜନ୍ମ ହୋଇଥିଲା। ଚୁଜ୍ କଲା ପରେ ଆପଣ ତଳକୁ ଆସି ଏଠାରେ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଏଠାରେ ତାଙ୍କର ଡିଟେଲ୍ସ ଆସିଯିବ, ଯେମିତିକି registration number, UBRN number, request number, mother name, father name, child name, status, gender ଏବଂ ନମ୍ବର ଅଫ୍ ଆପ୍ଲିକେସନ୍। ଯଦି ଏସବୁ ଠିକ୍ ଅଛି, ତାହେଲେ ଏଠାରେ ସାଇଡ଼୍ରେ ଦେଖନ୍ତୁ, ଆକ୍ସନ୍ ତଳେ ଯେଉଁ ଥ୍ରୀ ଡଟ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣ ଦେଇଥିବା ମୋବାଇଲ ନମ୍ବରକୁ OTP ଯିବ, ସେଇ OTPଟି ଦେଇଦିଅନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏହି ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର apply for birth certificate registration ନମ୍ବରଟି ଶୋ କରୁଥିବ। ଏଠି ତଳକୁ ଆସନ୍ତୁ, ଆପ୍ଲିକେସନ୍ ଡିଟେଲ୍ସ ସେକ୍ସନ୍ ଦେଖନ୍ତୁ, ରହିଛି ରିଲେସନ୍ ୱିଥ୍ ଚାଇଲ୍ଡ। ଏଠାରେ ବାପା କିମ୍ବା ମା ଯାହାଙ୍କୁ ବି ଚୁଜ୍ କରନ୍ତୁ, ତାଙ୍କର ଆଧାର ନମ୍ବର ସହିତ ତାଙ୍କର ଆଧାର କାର୍ଡ଼ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଟାଇଟେଲରେ ସେ ମିଷ୍ଟର, ମିଷ୍ଟ୍ରେସ୍ କି ମିସେସ୍, ତାହା ଆପଣ ଚୁଜ୍ କରିବେ। ବାପାଙ୍କର ଦେଉଥିଲେ ମିଷ୍ଟର ଚୁଜ୍ କରିବେ। ତାପରେ applicants first name, middle name ଏବଂ ସର୍ ନେମ୍ଟି ଅଟୋମେଟିକ୍ ଆସିଯିବ। ତାପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆପଣଙ୍କୁ ଗୋଟିଏ ଡକ୍ୟୁମେଣ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତ ୟା ଭିତରୁ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଆମେ ଏଠାରେ ତାଙ୍କର ଆଧାର କାର୍ଡ଼ଟି ଦେବା ପାଇଁ ଚାହୁଁଛେ, ସେଥିପାଇଁ ଆଧାର କାର୍ଡ଼କୁ ସିଲେକ୍ଟ କରିବା। ଯଦି ଫାଦର ସିଲେକ୍ଟ କରିଥିବେ, ତାହେଲେ ତାଙ୍କ ବାପାଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଶୋ କରୁଥିବ। ଯଦି ଏଇ ନମ୍ବରଟି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ରହିବା ପାଇଁ ଦିଅନ୍ତୁ। ନହେଲେ ଯଦି କୌଣସି ଅଲଗା ନମ୍ବର ଏଠାରେ ଥାଏ, ତାହେଲେ ତାକୁ ଆପଣ ଚେଞ୍ଜ କରିଦିଅନ୍ତୁ, କାହିଁକିନା ଏଇ ନମ୍ବରଟି ଆପଣଙ୍କର ସେଇ ସାର୍ଟିଫିକେଟ୍ ସହିତ ଲିଙ୍କ୍ ହୋଇଯିବ। ଯେତେବେଳେ ବି ସାର୍ଟିଫିକେଟ୍ ଡାଉନଲୋଡ୍ କରିବେ, ଏଇ ନମ୍ବରକୁ OTPଟି ଆସିବ। ସେଥିପାଇଁ ଯଦି ଆପଣଙ୍କର କୌଣସି ପୁରୁଣା ନମ୍ବର କିମ୍ବା ଅଲଗା ନମ୍ବର ଅଛି, ତାକୁ ଆପଣ ଚେଞ୍ଜ କରି ଆପଣଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେଇଦିଅନ୍ତୁ। ତାପରେ କହୁଛି set WhatsApp number same as mobile number। ଯଦି ସେଇ ନମ୍ବରଟି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, ତାହେଲେ ଏଠୁ ଆପଣ ଚାହିଁଲେ ୟେସ୍ ମଧ୍ୟ କରିପାରନ୍ତି।
ନହେଲେ ଆପଣ ନୋ ରଖି ଆପଣଙ୍କର ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଚାହିଁଲେ ଦେଇପାରିବେ। ତ ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ଏମିତି ରେଡ୍ କଲର୍ର ଏକ୍ସଟ୍ରା ମାର୍କ ରହିଛି, ସେସବୁ ଆପଣଙ୍କର ମ୍ୟାଣ୍ଡେଟୋରୀ, ସେସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ବାକି ଡିଟେଲ୍ସ ନଦେଲେ ବି ଚଳିବ। ଯେମିତିକି ଇମେଲ୍ ଆଇଡି ଯଦି ନାହିଁ, ତାହେଲେ ନଦେଲେ ବି ଚଳିବ। ଏଇଟା କୌଣସି ମ୍ୟାଣ୍ଡେଟୋରୀ ନୁହଁ। ତାପରେ ଚାଇଲ୍ଡ ଡିଟେଲ୍ସରେ ସେଇ ପିଲାର ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯାହାର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରାଯାଉଛି। ଏଠାରେ ପ୍ରଥମେ ଚାଇଲ୍ଡ ଫାଷ୍ଟ ନେମ୍ ଜାଗାରେ ସେଇ ପିଲାର ପ୍ରଥମ ନାମଟି ଆପଣ ଦେଇଦିଅନ୍ତୁ। ମନେ ରଖନ୍ତୁ, ଏଠାରେ କୌଣସି ସ୍ପେଲିଂରେ ମିଷ୍ଟେକ୍ କରିବେ ନାହିଁ, ନହେଲେ ସେଇ ସାର୍ଟିଫିକେଟ୍ରେ ମଧ୍ୟ ଭୁଲ ହେଇ ଆସିଯିବ। ତ ଧରାଯାଉ ସେଇ ପିଲାର ନାମଟି ମାମୁନି ପାତ୍ର, ତାହେଲେ ଏଠାରେ ଫାଷ୍ଟ ନେମ୍ରେ ପ୍ରଥମେ ଲେଖିବେ ମାମୁନି, ତାପରେ ଚାଇଲ୍ଡ ଲାଷ୍ଟ ନେମ୍ରେ ପାତ୍ର ଲେଖିବେ। ଯଦି ମିଡିଲ୍ ନେମ୍ ନାହିଁ, ତାହେଲେ ଏଟାକୁ ଆପଣ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଏଠାରେ ସେଇ ପିଲାର date of birth, gender, mother first name, middle name, last name, father's first name, middle name, last name ଏସବୁ ଅଟୋମେଟିକ୍ ଆସିଯାଇଥିବ। ତାପରେ ଆଡ୍ରେସଟି ବି ଆପଣଙ୍କର ଅଟୋମେଟିକ୍ ଆସିଯାଇଥିବ। ତ ହସ୍ପିଟାଲରେ ନାମଟି ଏଣ୍ଟ୍ରି କଲାବେଳେ ଯଦି ବାପା କିମ୍ବା ମାଆଙ୍କ ନାମ ସ୍ପେଲିଂରେ କୌଣସି ମିଷ୍ଟେକ୍ ଥାଏ, ତାହେଲେ ଫର୍ମଟି ରିଜେକ୍ଟ ହୋଇପାରେ। ଯଦି କୌଣସି ଭୁଲ ଏଣ୍ଟ୍ରି ହେଇଥାଏ, ତାହେଲେ ଆପଣ ସେ ହସ୍ପିଟାଲ କିମ୍ବା ମ୍ୟୁନିସିପାଲିଟି ଅଫିସକୁ ଯାଇ ତାହା ପ୍ରଥମେ କରେକ୍ସନ୍ କରିନିଅନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ, ନହେଲେ ଏଠାରେ ଫର୍ମଟି ରିଜେକ୍ଟ ହୋଇଯାଇପାରେ। ତ ସମସ୍ତ ଡିଟେଲ୍ସ ଦେଇସାରିଲା ପରେ ଆପଣ ତଳକୁ ଆସନ୍ତୁ। ଦେନ୍ ଅଦର ଡିଟେଲ୍ସରେ ବି ଆପଣଙ୍କର ସେମିତି ସବୁକିଛି ଫିଲ୍ଅପ୍ ହେଇକି ଥିବ। Application number, information date, mobile number, application date ଏବଂ ସ୍ୟାଙ୍କସନ୍। ରିମାର୍କସରେ ଆପଣ ଲେଖିଦେଇପାରିବେ ଆପ୍ଲାଏ ନ୍ୟୁ ସାର୍ଟିଫିକେଟ୍। ତାପରେ ଅପଲୋଡ଼ ଡକୁମେଣ୍ଟସରେ କ୍ଲିକ୍ କରିବେ। ଯେମିତି ଆପଣ ଅପଲୋଡ଼ ଡକୁମେଣ୍ଟସରେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କ ଏଠାରେ ଗୋଟିଏ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେଥିପାଇଁ ପ୍ରଥମେ ଏଠାରେ କ୍ୟାଟେଗୋରୀ ଚୁଜ୍ କରନ୍ତୁ, ID or address proof of applicant। Sub କ୍ୟାଟେଗୋରୀରେ ଯାହା ବି ଡକୁମେଣ୍ଟ ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ଡକୁମେଣ୍ଟଟି ଆପଣ ଚୁଜ୍ କରିବେ। ତ ଉପରେ ବାପା କିମ୍ବା ମା ଯିଏ ବି ଆପ୍ଲାଏ କରୁଛନ୍ତି, ଯାହାଙ୍କର ଆଧାର ନମ୍ବର ଦେଲେ, ତାଙ୍କର ହିଁ ଡକୁମେଣ୍ଟ ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠାରେ ବ୍ରାଉଜ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଡକୁମେଣ୍ଟଟି ଯେଉଁଠି ଅଛି ଆପଣ ସିଲେକ୍ଟ କରନ୍ତୁ। ତ ତାଙ୍କର ଆଧାର କାର୍ଡ଼ଟି ସିଲେକ୍ଟ କଲା ପରେ ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, ତ ସେ ଆଧାର କାର୍ଡ଼ଟି ଏଠାରେ ଅପଲୋଡ଼ ହୋଇଗଲା ଏବଂ ତାର ପ୍ରିଭ୍ୟୁଟି ଆପଣଙ୍କୁ ଶୋ କରୁଥିବ। ମନେ ରଖନ୍ତୁ, ଫାଇଲ୍ ସାଇଜ୍ଟି ଆପଣଙ୍କର 2 MB ଭିତରେ ରହିବ ଏବଂ JPG, PNG, PDF କିମ୍ବା JPEG ଫର୍ମାଟ୍ରେ ଆପଣ ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କୁ ଆଉ ଗୋଟିଏ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ କ୍ୟାଟାଗୋରୀରେ ଅଦର ସିଲେକ୍ଟ କରି ଏଠାରୁ ଆପଣ ଚାହିଁଲେ guardianship certificate, document certified, birth declaration କିମ୍ବା ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିପାରନ୍ତି। ତ ଆମେ ଏଠାରେ ଡିସଚାର୍ଜ ସାର୍ଟିଫିକେଟ୍ଟି ଅପଲୋଡ଼ କରିବା ପାଇଁ ଚାହୁଁଛେ, ତେଣୁ ଆମେ ସେଇଟାକୁ ସିଲେକ୍ଟ କରି ତାପରେ ସେ ହସ୍ପିଟାଲ ଡିସଚାର୍ଜ ସ୍ଲିପ୍ଟିକୁ ଆପଣଙ୍କ ଏଠାରେ ବ୍ରାଉଜ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ଫାଇଲ୍ ସାଇଜ୍ଟି ସେ ସେମ୍ ରହିବ 2 MB ଭିତରେ। ଯଦି ଡିସଚାର୍ଜ ସ୍ଲିପ୍ ନାହିଁ, ତାହେଲେ ଆପଣଙ୍କର ସେ ପୋଲିଓ କାର୍ଡ଼ ମଧ୍ୟ ଏଠାରେ ଅପଲୋଡ଼ କରିପାରିବେ। ତାପରେ ଏଠାରେ ତଳକୁ ଆସି ପୋର୍ଟାଲ ଫର୍ମ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ସେ ଆପ୍ଲିକେସନଟି ଏଠାରେ ପ୍ରିଭ୍ୟୁ ହେଇଯିବ। ଏଠାରୁ ଭଲ ଭାବରେ ଚେକ୍ କରିଦିଅନ୍ତୁ ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ତାପରେ ତଳକୁ ଆସନ୍ତୁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ସେ ଆପ୍ଲିକେସନ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ଏଠାରେ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରି ଏହାର ଆକ୍ନୋଲେଜମେଣ୍ଟ ରିସିପ୍ଟର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିପାରିବେ। ଏହି ଆକ୍ନୋଲେଜମେଣ୍ଟ ସ୍ଲିପ୍ରେ ଆପଣଙ୍କୁ ଆପ୍ଲିକେସନ ନମ୍ବରଟି ମିଳିଯିବ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଆପଣ ଚେକ୍ କରିପାରିବେ। ତ ଆପ୍ଲାଏ କଲା ପରେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିବା ପାଇଁ କିମ୍ବା ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିବା ପାଇଁ ଆପଣ ଏ ୱେବସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ଏଠାରେ ଆପଣ ସେଇ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଅନଲାଇନ୍ ବାର୍ଥ ସର୍ଭିସେସ୍ ସେକ୍ସନରେ ଏଠାରେ check application status, download certificate ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ସେମିତି ବେସିକ୍ ଡିଟେଲ୍ସ ଦେବେ, ଯେମିତିକି ସେ ହସ୍ପିଟାଲର ଡିଷ୍ଟ୍ରିକ୍ଟ, ତାର ରେଜିଷ୍ଟ୍ରେସନ ୟୁନିଟ୍ ବା ବ୍ଲକ ଏବଂ ସେଇ ପିଲାର ଡେଟ୍ ଅଫ୍ ବାର୍ଥ। ତ ଦେଇସାରିଲା ପରେ ଏଠାରେ ଆପଣ ଚାହିଁଲେ ଆପ୍ଲିକେସନ ନମ୍ବର ଦ୍ୱାରା ସର୍ଚ୍ଚ କରିପାରିବେ, ରେଜିଷ୍ଟ୍ରେସନ ନମ୍ବର ଦ୍ୱାରା ସର୍ଚ୍ଚ କରିପାରିବେ, ମୋବାଇଲ ନମ୍ବର ଦ୍ୱାରା ସର୍ଚ୍ଚ କରିପାରିବେ, ନହେଲେ ରିକ୍ୱେଷ୍ଟ ନମ୍ବର ଦ୍ୱାରା ବି ଆପଣ ସର୍ଚ୍ଚ କରିପାରନ୍ତି। ତ ଆପ୍ଲାଏ କଲା ପରେ ତ ଆପ୍ଲିକେସନ ନମ୍ବରଟି ଆପଣ ପାଇଛନ୍ତି, ସେ ଆପ୍ଲିକେସନ ନମ୍ବରଟି ଆପଣ ଦେଇଦିଅନ୍ତୁ। ତ ଆପ୍ଲିକେସନ ନମ୍ବରଟି ଦେଇ ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ତାପରେ ଏଠାରେ ଆପଣଙ୍କର ସେଇ ପିଲାର ଡିଟେଲ୍ସ ସହିତ ଏଠି ଆପ୍ଲିକେସନ ଷ୍ଟାଟସ୍ ମଧ୍ୟ ଶୋ କରୁଥିବ। ଯେହେତୁ ଆମେ ଏବେ ଏବେ ଆପ୍ଲାଏ କଲେ, ସେଥିପାଇଁ ଏଠାରେ ଅନଲାଇନ୍ ଆପ୍ଲିକେସନ ପେଣ୍ଡିଂ ବୋଲି ଶୋ କରୁଛି। ଯେତେବେଳେ ଆପ୍ରୁଭ୍ ହୋଇଯିବ, ଏଠାରେ ଆପ୍ରୁଭ୍ ଲେଖା ଆସିବ। ଏବଂ ଯଦି ଆପଣ ବର୍ଷେ ଭିତରେ ସେଇ ପିଲାର ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିବେ, ତାହେଲେ ଏଠାରେ ଆପଣଙ୍କୁ କୌଣସି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ ଆପଣଙ୍କର ସେଇ ମୋବାଇଲ ନମ୍ବର ଦେଇ OTP ଜରିଆରେ ଆପଣଙ୍କର ସାର୍ଟିଫିକେଟଟିକୁ ଏଠାରୁ ଡାଉନଲୋଡ୍ କରିପାରିବେ। ନହେଲେ ଯଦି ଆପଣ ବର୍ଷେ ପରେ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କୁ ଏଠାରେ କେବଳ ଅନଲାଇନରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସେଇ ସାର୍ଟିଫିକେଟଟି ଏଠାରୁ ଡାଉନଲୋଡ୍ କରିପାରିବେ। ତ ଏଇଭଳି କିଛି ରହିଛି ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଲେଟେଷ୍ଟ ପ୍ରୋସେସ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.